ଦୀପାବଳି ଅବସରରେ ଅଯୋଧ୍ୟା ଆଜି ସଜେଇ ହୋଇଛି। ଆଜି ଅଯୋଧ୍ୟାରେ 25 ଲକ୍ଷ ଦୀପ ଜାଳି ରେକର୍ଡ ହେବ। ଦୀପୋତ୍ସବରେ ଆଜି ପୁଣି ଥରେ ରାମନଗରୀ ଅଯୋଧ୍ୟାରେ ନୂଆ ରେକର୍ଡ କରାଯିବ। ଆଜି 51ଟି ଘାଟରେ ଏକାଠି ଜଳିବ 24 ଲକ୍ଷ ଦୀପ, ଯାହାକି ହେବ ବିଶ୍ୱ ରେକର୍ଡ। ଗତ 6 ବର୍ଷ ହେଲାଣି ଅଯୋଧ୍ୟାର ଦୀପୋତ୍ସବ ବିଶ୍ୱ ରେକର୍ଡ କରୁଛି। ପ୍ରତିବର୍ଷ ନିଜର ବିଶ୍ୱ ରେକର୍ଡ ଭାଙ୍ଗୁଛି ଅଯୋଧ୍ୟା। ଏହି ଅବସରରେ ଦେଶର ବିଭିନ୍ନ ପ୍ରାନ୍ତର ଭାଷା, କଳା ଓ ସଂସ୍କୃତି ବି ପ୍ରଦର୍ଶିତ ହେବ। ଏହି କାର୍ଯ୍ୟକ୍ରମରେ ଉତ୍ତରପ୍ରଦେଶର ରାଜ୍ୟପାଳ ଆନନ୍ଦୀବେନ ପଟେଲ, ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଏବଂ କ୍ୟାବିନେଟ୍ ମନ୍ତ୍ରୀ ବି ସାମିଲ ରହିବେ। ସରଯୂ କୂଳରେ ଲେଜର ଶୋ ଜରିଆରେ ଶ୍ରୀରାମଙ୍କ ଜୀବନୀ ଉପରେ ଝଲକ ବି ପ୍ରଦର୍ଶିତ ହେବ। ରୁଷ, ଶ୍ରୀଲଙ୍କା, ସିଙ୍ଗାପୁର ଏବଂ ନେପାଳର କଳାକାର ବି ଦୀପୋତ୍ସବରେ ଉପସ୍ଥିତ ରହିବେ। ସାଧୁସନ୍ଥଠୁ ଆରମ୍ଭ କରି ରାମ ଭକ୍ତ ସମସ୍ତେ ମଧ୍ୟ ରାମ ମନ୍ଦିର ପ୍ରତିଷ୍ଠାକୁ ନେଇ ବହୁତ ଉତ୍ସୁକ ରହିଛନ୍ତି। ଚଳିତ ବର୍ଷ ରାମ ମନ୍ଦିର ପ୍ରତିଷ୍ଠା ହେବା ନେଇ ଡବଲ ଦୀପାବଳି ସେଲିବ୍ରେସନ ହେବ। ଦୀପୋତ୍ସବ ସୁରକ୍ଷା ପାଇଁ ପୋଲିସ କର୍ମୀ ମଧ୍ୟ ନିୟୋଜିତ ହୋଇଛନ୍ତି। ଚଳିତ ବର୍ଷ ଦୀପୋତ୍ସବରେ 25,000ରୁ ଅଧିକ ସ୍ୱେଚ୍ଛାସେବୀ ପୁଣି ଥରେ ରେକର୍ଡ ସୃଷ୍ଟି କରିବାକୁ ଯାଉଛନ୍ତି। ଏଠାରେ ସଜ୍ଜିତ ଦୀପଗୁଡ଼ିକର ଆକାର 24 ML ରହିଛି, ଯେଉଁଥିରେ ସୋରିଷ ତେଲ ପକାଯାଇଛି। ଅଯୋଧ୍ୟାରେ ହେବାକୁ ଯାଉଛି ଏଥର ଡବଲ ଦୀପାବଳି। ଗୋଟିଏ ହେବ 12 ନଭେମ୍ବର ତ ଆଉ ଗୋଟିଏ ହେବ ଜାନୁଆରୀ 22 ତାରିଖରେ। ଦୀପାବଳି ପୂର୍ବରୁ ଆଜି 24 ଲକ୍ଷ ଦୀପ ଜାଳି ନୂଆ ରେକର୍ଡ କରାଯିବ। ଅଯୋଧ୍ୟା ରାମ ମନ୍ଦିର 2024 ଜାନୁଆରୀ 22ରେ ଉଦ୍ଘାଟନ ହେବ। 22 ତାରିଖ ଦିନ 12:30ରୁ 1 ମଧ୍ୟରେ ହେବ ଉଦ୍ଘାଟନ କାର୍ଯ୍ୟକ୍ରମ। ଉଦ୍ଘାଟନ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରାଣ ପ୍ରତିଷ୍ଠା ହେବାର ଗୋଟେ ସପ୍ତାହ ପୂର୍ବରୁ ପୂଜା ଆରମ୍ଭ ହୋଇଯିବ। ମନ୍ଦିର ଟ୍ରଷ୍ଟ ପକ୍ଷରୁ ପ୍ରାଣ ପ୍ରତିଷ୍ଠା ପାଇଁ କେବଳ ଦେଶର ନୁହେଁ, ବିଦେଶୀ ଅତିଥିଙ୍କର ଏକ ଲିଷ୍ଟ ପ୍ରସ୍ତୁତ କରାଯାଇଛି। ଟ୍ରଷ୍ଟ ଦ୍ୱାରା ପ୍ରସ୍ତୁତ କରାଯାଇଥିବା ସୂଚୀରେ ଦେଶ ସମେତ ବିଶ୍ୱର 80ଟି ଦେଶର ରାଷ୍ଟ୍ରାଧ୍ୟକ୍ଷଙ୍କ ନାମ ବି ସାମିଲ କରାଯାଇଛି। ମନ୍ଦିର ଉଦ୍ଘାଟନ କାର୍ଯ୍ୟକ୍ରମରେ ମନ୍ଦିର ତୀର୍ଥକ୍ଷେତ୍ରରୁ ସମସ୍ତ ଧର୍ମାଚାର୍ଯ୍ୟ ସାମିଲ ହେବେ। ରାମ ଜନ୍ମଭୂମି ସୁରକ୍ଷାରେ ଏମ୍ଏସ୍ଏଫ୍ର 280 ଯବାନ ନିୟୋଜିତ ରହିବେ। 22 ଜାନୁଆରୀରେ ଭବ୍ୟ ରାମ ମନ୍ଦିରର ଉଦ୍ଘାଟନ ହେବ, ଯାହା ଅଯୋଧ୍ୟା ପାଇଁ ଏକ ଐତିହାସିକ ମୁହୂର୍ତ୍ତ। Bureau report, Doorbarta digital live.
ସାମଗ୍ରିକ ବାତାବରଣ, ଆଧ୍ୟାତ୍ମିକ ପରିବେଶ, ଉଚ୍ଚକୋଟୀର ପାଠପଢ଼ା, ଘରୋଇ ଖାଇବା ସହ ଉତ୍ତମ ଯତ୍ନ, ଖେଳକୁଦ ସହ ଅନେକ କିଛି ଉପଲବ୍ଧ କରନ୍ତୁ ଟିଏସ୍ସି ଗୁରୁକୁଲରେ। ସମ୍ପୂର୍ଣ୍ଣ ଆବାସିକ ସ୍କୁଲ ଟିଏସ୍ସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।